ଉତ୍ତରପ୍ରଦେଶ ବୁନ୍ଦେଲଖଣ୍ଡର ବିକାଶ ଲାଗି ପ୍ରଧାନମନ୍ତ୍ରୀଙ୍କ ଅଭିଯାନ। ପ୍ରାୟ 6000 କୋଟି ଟଙ୍କାର ପ୍ରକଳ୍ପର କଲେ ଶୁଭାରମ୍ଭ। ଜଳସେଚନ ସୁବିଧା ପାଇଁ ଅର୍ଜୁନ ସହାୟକ ପ୍ରକଳ୍ପର କଲେ ଲୋକାର୍ପଣ। ମିଶ୍ରଣ ପର୍ବରେ ମମିତା ହତ୍ୟା ମାମଲାକୁ ନେଇ ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ସିଧା ନିଶାନା। କହିଲେ, ନୈତିକତା ଆଧାରରେ ଅନେକ ମନ୍ତ୍ରୀଙ୍କୁ ବିଦା କରିଥିବା ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜି ନୈତିକତା କୁଆଡ଼େ ଗଲା? ବାପା ମାଙ୍କୁ ଆଣି ହାଇକୋର୍ଟରେ କରାଯାଇଛି ପ୍ରାୟୋଜିତ ମାମଲା। ବିଜେପିରେ ମିଶିଲେ ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁ। ନିଜର ଶତାଧିକ ସମର୍ଥକଙ୍କ ସହ ବିଜେପିରେ ହେଲେ ସାମିଲ। ନିକଟରେ ବିଜେଡି ଛାଡ଼ିଥିଲେ ସଞ୍ଜୀବ। ଗତ ନିର୍ବାଚନରେ ସଞ୍ଜୀବଙ୍କୁ ଟିକେଟ ଦେଇନଥିଲା ବିଜେଡି। ତିନି ନୂଆ କୃଷି ଆଇନ ପ୍ରତ୍ୟାହାର ନେଇ ପ୍ରଧାନମନ୍ତ୍ରୀଙ୍କ ଘୋଷଣା। ସଂସଦର ଆସନ୍ତା ଅଧିବେଶନରେ ଏନେଇ ଆରମ୍ଭ ହେବ ସାମ୍ବିଧାନିକ ପ୍ରକ୍ରିୟା। ଆନ୍ଦୋଳନକାରୀ ଚାଷୀଙ୍କୁ ଘରକୁ ଫେରିଯିବାକୁ ମୋଦିଙ୍କ ନିବେଦନ। ଏମ୍ଏସ୍ପିକୁ ପ୍ରଭାବୀ କରିବା ଲାଗି ହେବ ସ୍ୱତନ୍ତ୍ର କମିଟି। ଆଜି ସନ୍ଧ୍ୟାରେ ପ୍ରକାଶ ପାଇବ ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ଫଳ। ରେଜଲ୍ଟ ପ୍ରକାଶ ନେଇ ସିଏଚ୍ଏସ୍ଇ ପକ୍ଷରୁ ସୂଚନା। ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଦେଇଥିଲେ ପରୀକ୍ଷା। ବନ୍ଧା ହେଲେ କୋଟିପତି ଯନ୍ତ୍ରୀ। ନୟାଗଡ଼ ରଣପୁର ଗ୍ରାମ୍ୟ ଉନ୍ନୟନ ସହକାରୀ ଯନ୍ତ୍ରୀ ଋଷିନାଥ ବରାଳଙ୍କୁ ଗିରଫ କଲା ଭିଜିଲାନ୍ସ। 2 କୋଟି 70 ଲକ୍ଷର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ। ଘରୁ 35,000 ଟଙ୍କାର ପୁରୁଣା 500 ଟଙ୍କିଆ ନୋଟ୍ ଜବତ। ଆଜି ଧର୍ମ ମାସର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମା। କଟକଣା ଯୋଗୁଁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ ଦେଖି ନପାରି ଭାବବିହ୍ୱଳ ଭକ୍ତ। ପତିତ ପାବନଙ୍କୁ ଦର୍ଶନ କରି ଫେରିଲେ ଶ୍ରଦ୍ଧାଳୁ। ପୁରୀ ମହୋଦଧି ସହ ବିଭିନ୍ନ ଜଳାଶୟରେ ହେଲା ବୋଇତ ବନ୍ଦାଣ।